ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ନିକଟ ବାଦୁଆପଲ୍ଲୀ ଗ୍ରାମର ଯୁବ ଡ୍ରାଇଭର ଦୀପକ କୁମାର ବିଷୋୟୀଙ୍କ ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ସ୍ୱର୍ଗତ ଦୀପକ ଜଣେ ମେଳାପୀ ଓ ସଡ଼କ ପରିବହନ ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଭ୍ୟ ଥିଲେ ଏବଂ ସଂଘ ଅନେକ ଗୁଡ଼ିଏ କାର୍ଯ୍ୟରେ ଯୋଗଦେଇ ସଂଘକୁ ସୁଦୃଢ଼ କରିଥିଲେ। ଦୀପକଙ୍କର ଗତ 2 ଦିନ ତଳେ ଭଞ୍ଜନଗର ନିକଟ ନୂଆଗାଁ ବ୍ରିଜ୍ ନିକଟରେ ବାଇକ୍ ଦୁର୍ଘଟଣା ହୋଇଥିଲା ଓ ତାଙ୍କୁ ଭଞ୍ଜନଗର ଡାକ୍ତରଖାନା ଏବଂ ପରେ ବ୍ରହ୍ମପୁରରୁ ସମ୍ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ଚିକିତ୍ସା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଦୀପକଙ୍କର ଦେହାନ୍ତ ଖବର ଶୁଣିବା ପରେ ସଡ଼କ ପରିବହନ ଡ୍ରାଇଭର ମହାସଂଘ ଭଞ୍ଜନଗରର ସଭ୍ୟମାନେ ଶବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଓ ମର ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ। ସଭାପତି ଶ୍ରୀକାନ୍ତ ଦଳାଇଙ୍କ ନେତୃତ୍ୱରେ ବେଲଗୁଣ୍ଠା ଗୋବରା ଅଞ୍ଚଳର ଡ୍ରାଇଭର ଭାଇମାନେ ଶ୍ମଶାନ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ତଥା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ କାଞ୍ଜିଆ ମୃତକ ଦୀପକ ପରିବାରକୁ ଆଶ୍ୱାସନା ଦେବା ସହ ସଂଘ ତରଫରୁ ଯାହା ନିୟମ ଅଛି ସେ ଅନୁସାରେ ଆର୍ଥିକ ସହଯୋଗ କରିବା ସହ ବୀମା ରାଶି କେମିତି ଶୀଘ୍ର ମିଳିବ ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ସଡ଼କ ପରିବହନ ଡ୍ରାଇଭର ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କର ବିକାଶ ଓ ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଉଛି। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ କାର୍ଯ୍ୟକାରୀ ସଭାପତି ସୁଧୀର କୁମାର ମହାରଣା, ଉପସଭାପତି ଅମୀୟ କୁମାର ରାହା, ସମ୍ପାଦକ ବିନୋଦ କୁମାର ସେଠୀ, ସହ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି, ଉପଦେଷ୍ଟା ଘନଶ୍ୟାମ ବେହେରା, ବଂଶୀଧର ପଣ୍ଡା, ଦୀପକ, ମୁନ୍ନା, କାହ୍ନୁ, ପଦ୍ମନାଭ, ବିଦେଶୀ, ରାଜେନ୍ଦ୍ର, ସନ୍ତୋଷ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ଦଳାଇ, ସଡ଼କ ପରିବହନ ଡ୍ରାଇଭର ମହାସଂଘର ସଭାପତି, ଭଞ୍ଜନଗର ବ୍ଲକ।
ସାର୍, କ'ଣ ଆଜି ହେଇଛି? ଆଜି ସମସ୍ତେ ଏକାଠି ହେଇଛନ୍ତି।
ବହୁତ ଦୁଃଖଦ ବିଷୟ ଭାଇ। ଆଜି ମୋର ସଦସ୍ୟ ଭାଇ ଗୋଟେ ପଳେଇଲେ ଉପରକୁ, ତାଙ୍କର ଦେହାନ୍ତରେ ବହୁତ ଦୁଃଖିତ ମୁଁ। ଆମ ତରଫରୁ ଯାହା ହେଉଛି ଆମେ ସେ ସାହାଯ୍ୟ କରିବୁ। ତା ସଙ୍ଗେ ସଙ୍ଗେ ଆମେ ଷ୍ଟେଟ୍କୁ ଫୋନ୍ କରିଛୁ, ତାଙ୍କ ଡକ୍ୟୁମେଣ୍ଟ ଦେଲେ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ।
ଆଚ୍ଛା, ଅନେକ ସମୟରେ ଡ୍ରାଇଭର ଭାଇମାନେ ମୃତାହତ ହେଉଛନ୍ତି, କିନ୍ତୁ କ୍ଷତିପୂରଣ ଠିକ୍ ସମୟରେ ମିଳୁନି। ସେଥିପାଇଁ ଆପଣ କ'ଣ ରାଜ୍ୟସ୍ତରୀୟ କମିଟିକୁ ଜଣେଇବେ?
ହଁ ଆଜ୍ଞା, ଆମେ ଜଣେଇଛୁ। ଆମେ ଯାହା କହିଲେ ବିଶ୍ୱଦୀପ ଭାଇ, ଆମେ ସେ ଜଣେଇଛୁ ସେଇଟା। ଆଜି ବି 2 ଥର 3 ଥର ଫୋନ୍ କରାହେଇଛି। ସେମାନେ କାଲିକି ଆସିବେ ତଦନ୍ତ କରିବା ପାଇଁ। ତାପରେ ଆମେ ତା ତ ଯାହା ବ୍ୟବସ୍ଥା କରୁଛୁ, କାର୍ଯ୍ୟାନୁଷ୍ଠାନ କରୁଛୁ।
ମୋ ନାଁ ହେଲା ବିଶ୍ୱଜିତ କାଞ୍ଜିଆ, ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ଉପାଧ୍ୟକ୍ଷ ତଥା ଭଞ୍ଜନଗର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ।
ସାର୍, କ'ଣ ହେଇଛି ଆଜି? ଘଟଣା ହେଇଥିଲା ଆଉ ଆଜି ଆସିଛନ୍ତି?
ଆଜି ଗୋଟେ ଦୁଃଖର ବିଷୟ, ଆମ ଗହଣରେ ଆମ ଭାଇ ଜଣେ ଦୀପକ କୁମାର ବିଷୋୟୀ ସଡ଼କ ଦୁର୍ଘଟଣାରେ ସିଏ ଆଜି ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆଜି ଆମେ ଏଠି ଆସି ଭାଇଙ୍କର ସଦ୍ଗତି କାମନା ପାଇଁ ଉପସ୍ଥିତ ଅଛୁ।
ଅନୁଷ୍ଠାନ ତରଫରୁ, ସଂଘ ତରଫରୁ କ'ଣ ସବୁ ସମବେଦନା ଜଣେଇବେ ଆଉ କ'ଣ ସବୁ ସହଯୋଗ ପାଇଁ ହାତ ବଢ଼ିଛନ୍ତି?
ଆମ ସଂଗଠନର ଗୋଟେ ଇନ୍ସୁରାନ୍ସ କରାଯାଇଛି। ପ୍ରତ୍ୟେକ ସଂଗଠନରେ ସେ ଜିନିଷ ନାହିଁ, ଯେଉଁଟାକି ଆମ ସଂଗଠନରେ ଆମେ କରିଛୁ। ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଆକ୍ସିଡେଣ୍ଟାଲ ବେନିଫିଟ୍ କରାଯାଇଛି। ଆଉ ଚେଷ୍ଟା ଯେତେ ଶୀଘ୍ର ତାଙ୍କେ ସେ ଡକ୍ୟୁମେଣ୍ଟ ଆମେ ସବମିଟ୍ କରିବା, ଆମେ ସେତେ ଶୀଘ୍ର ଲକ୍ଷ ଟଙ୍କା ପାଇଁ ଇଏ କରିବୁ, ତାଙ୍କୁ ଦେବୁ। ତା ସହିତ ସରକାରଙ୍କର ଯେଉଁ ଯୋଜନା ଅଛି 2 ଲକ୍ଷ ଟଙ୍କା ପାଇବା ପାଇଁ, ତାହା ବି ଆମେ ଷ୍ଟେଟ୍ ସହିତ କଥା, ଚେୟାରମ୍ୟାନଙ୍କ ସାଥିରେ କଥା ହେଇସାରିଛି। ଆଉ ସେ ବି କହିଛନ୍ତି ମୋତେ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇବେ। ଆଉ ଆମେ ଚାହୁଁଛୁ ଭାଇଙ୍କୁ ଅଧିକ କିଛି ସହାୟତା କରିବୁ। ଆମ ସଂଗଠନ ତରଫରୁ, ଆମ ସଦସ୍ୟ ଭାଇମାନଙ୍କ ତରଫରୁ ଏକାଦଶ ଦିନ ଆମେ କିଛି ସାହାଯ୍ୟ ସହଯୋଗ କରିବାରୁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।